ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମର ଏକ୍ଜାମ୍ ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ଏକ୍ଜାମ୍ କାଲିଠାରୁ ଆରମ୍ଭ ହେବ। ଆଜି ଆମେ ଆଲୋଚନା କରିବା କାଲିର ଯେଉଁ ତୁମ ଭାଷାର ଅଛି ଓଡ଼ିଆ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି। ପ୍ରଥମେ ଶିକ୍ଷାର୍ଥୀଙ୍କ ନାମ ଜାଗାରେ ନାମ ଲେଖିଦେବ, ତୁମ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ସବୁ ପୂରଣ କରିଦେବ। ଚାଲ, କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ମୋର, ସେମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଯେଉଁ ତୁମ ଦେଇଛି, ଗୋଟେ ଅନୁଚ୍ଛେଦଟେ ଦେଇଛି, ଅନୁଚ୍ଛେଦଟିକୁ ପଢ଼ିବ। ଏଥିରେ ସବୁ ପ୍ରଶ୍ନର ଉତ୍ତର ତମେ ପାଇଯିବ। ବହୁତ ସହଜିଆ ଅନୁଚ୍ଛେଦଟେ, ଦେଖିନେବ। ପ୍ରଥମ କ୍ୱେଶ୍ଚନ୍ କହୁଛି, ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାହେଇଛି? ଏଠି ମହିୟସୀ ମହିଳା ହେଲେ ରମା ଦେବୀ। ଦ୍ୱିତୀୟ କ୍ୱେଶ୍ଚନ୍ କହୁଛି, ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ? ଗାନ୍ଧିଜୀ ମହିଳାମାନଙ୍କୁ ମୋଟା ଖଦଡ଼ା ଶାଢ଼ୀ ପିନ୍ଧିବା ପାଇଁ, ସାରା ଜୀବନ ଜାତି ଅଜାତି, ଅଛୁଆଁ ଛୁଆଁ ଅଛୁଆଁ, ବଡ଼ ସାନ ଭେଦ ଦୂର କରିବା ପାଇଁ ଗାନ୍ଧୀ ଚେଷ୍ଟା କରୁଥିଲେ। ମହିଳାମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଏବଂ ମୋଟା ଖଦଡ଼ା ଶାଢ଼ୀ ପିନ୍ଧିବା ପାଇଁ ପରାମର୍ଶ ଦେଉଥିଲେ। କ୍ୱେଶ୍ଚନ୍ ଅଛି, ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଇଥିଲେ? ରମାଦେବୀ ଆମର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ସେଇ ସତ୍ୟାଗ୍ରହ ପାଇଁ ରମାଦେବୀ ନିଜର ସବୁ ଗହଣା ଦାନ କରିଦେଇଥିଲେ। ତାପରେ କ୍ୱେଶ୍ଚନ୍ ଅଛି, ଏହି ଅନୁଚ୍ଛେଦଟି ପଢ଼ି ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ତୁମେ ଭାବୁଛ? ଏହି ଅନୁଚ୍ଛେଦଟି ପଢ଼ି ଆମେ ଦେଶ ପାଇଁ ନିଜ ଜୀବନ ଦେବା, ନିଜର ସମ୍ପୂର୍ଣ୍ଣ ଜୀବନ ଦେଶ ପାଇଁ ଉତ୍ସର୍ଗ କରିଦେବା, ଏହିପରି ଭାବେ ଦେଶ ଜାତିର ନାଁ ରଖିବା ପାଇଁ ମହତ କାର୍ଯ୍ୟ କରିବା ଇତ୍ୟାଦି ସବୁ ଲେଖିବ। ଠିକ ଅଛି। ତାପରେ କ୍ୱେଶ୍ଚନ୍ ରହିଛି ତମର, ବିପରୀତ ଲେଖିବ, ଜାତିର ଅଜାତି, ଛୁଆଁର ଅଛୁଆଁ। 6 ନମ୍ବର କ୍ୱେଶ୍ଚନଟି ରହିଛି ତମର, 5 ନମ୍ବର କ୍ୱେଶ୍ଚନଟି ରହିଛି, ପଦ୍ୟଟିକୁ ପଢ଼ି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ବଇନ ବୁଢ଼ାର ଚାଷ, କାଳିଆ କସରା ଦୁଇ ବଳଦରେ, ଚାଷ ନାମ 12 ମାସ, ଧାନ ଆଖୁ ମୁଗ ବିରି, ବିଲରେ ଫଳାଏ ସୁନାର ଫସଲ, ହାଡ଼ଭଙ୍ଗା ଶ୍ରମ କରି। ଚାଷୀଟିର ନାମ କ'ଣ ନା, ଚାଷୀଟିର ନାମ ହେଲା କ'ଣ? ବଇନ ବୁଢ଼ା। ଠିକ ଅଛି। ତାପରେ କ୍ୱେଶ୍ଚନ ଅଛି, ଚାଷ କାମ 12 ମାସ ବୋଲି କାହିଁ କୁହାଯାଇଛି? ନା, ଧାନ, ଆଖୁ, ମୁଗ, ବିରି ଇତ୍ୟାଦି ସବୁ 12 ମାସର ଫସଲ। ତ ଚାଷଟି 12 ମାସ ହୁଏ, ଟର୍ମ ବାଇ ଟର୍ମ ସବୁ ଚାଷ କରାଯାଏ। ସୁନାର ଫସଲ କହିଲେ ତୁମେ କ'ଣ ବୁଝ? ସୁନାର ଫସଲ କୁହାଯାଏ ଏଇଥିପାଇଁ, ଖାଦ୍ୟ ଆମ ପାଇଁ ଜୀବନ, ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ତ ଖାଦ୍ୟ ଆମ ପାଇଁ ଅମୂଲ୍ୟ ସମ୍ପଦ, ସେଥିପାଇଁ ଖାଦ୍ୟକୁ ସୁନାର ଫସଲ ବୋଲି କୁହାଯାଇଛି। ବଳଦ ଦୁହିଁଙ୍କର ନାମ କ'ଣ ଅଟେ? ବଳଦ ଦୁହିଁଙ୍କର ନାମ ହେଲା କାଳିଆ ଆଉ କସରା। ପଦ୍ୟଟିରୁ ଏକାଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଚାଷ, ମାସ, ବିରି, ଆଉ ବିରିର ବିପରୀତ କ'ଣ? ବିରି ଭଳି ଶୁଭୁଛି ଆଉ କ'ଣ? ପଦ୍ୟଟିରୁ ଏକାଭଳି ଶୁଭୁଥିବା ଶବ୍ଦ ଦୁଇଟି କ'ଣ ନା, ଚାଷର ମାସ, ବିରିର କରି। ତୁମ ଅଞ୍ଚଳରେ କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖିବ। ତ ଆମ ପଟରେ ରିସେଣ୍ଟଲି ଦୋଳ ପୂର୍ଣ୍ଣିମା ଗଲା। ଦୋଳ ପୂର୍ଣ୍ଣିମା ଉପରେ 60ରୁ 80, ମତଲବ 10 ଧାଡ଼ିରେ ମିନିମମ୍ ଗୋଟେ ଅନୁଚ୍ଛେଦ ଲେଖିବ। ଠିକ ଅଛି। ତାପରେ ଅଳିଆ ଦାନି, ଡଷ୍ଟବିନ୍ର ବ୍ୟବହାର ଇତ୍ୟାଦି ଗୋଟେ ସାଙ୍ଗମାନଙ୍କ କତିକି ଗୋଟେ ପତ୍ର ଲେଖିବ ତମର ଦେଇଛି। ତାପରେ ଗୋଟେ କ୍ୱେଶ୍ଚନ୍। ଠିକ ଅଛି। ତଳେ ଦିଆଯାଇଥିବା ପଦ ଦୁଇକୁ ପଢ଼ି 13, 14 ନମ୍ବର ପ୍ରଶ୍ନ ଉତ୍ତର ନିଜ ଭାଷାରେ ବୁଝାଇ ଲେଖ। ସକଳ ଚାପ ନେବାର ସହି ଦକ୍ଷ ଏ ମୋ ଶିର। ଏ ପ୍ରଶ୍ନକୁ, ଏଇ ଯୋଉ ଲାଇନଟିକୁ ପଢ଼ି ଦୁଇଟା ପ୍ରଶ୍ନ ଉତ୍ତର ଦେବ। ଠିକ ଅଛି। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଏଟା ସରଳ ଭାଷାରେ ବୁଝାଇ ଲେଖ। ଏଟା ଧୂଳି ବିଷୟରୁ ଆସିଅଛି। ଏଥିରେ କବୟିତ୍ରୀ ହେଲେ ବିଦ୍ୟୁତ ପ୍ରଭା ଦେବୀ। ଠିକ ଅଛି। ପ୍ରଥମେ କବି ପରିଚୟ ଲେଖିବ, ତାପରେ ବର୍ଣ୍ଣନା କରିବ। ତାପରେ ମଉନ ବକ ବସିଛି ତାର ଶିକାର ଅଭିଳାଷେ, ଏଟା ହେଲା ତମର ଶରତ ନଈ କୂଳେ ପଦ୍ୟରୁ ଆସିଅଛି। ଏଥିରେ କବି ହେଲେ ରାଧାମୋହନ ଗଡ଼ନାୟକ। ପ୍ରଥମେ କବି ପରିଚୟ ଲେଖିବ, ତାପରେ ତାର ଅର୍ଥ ବର୍ଣ୍ଣନା କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। 15 ନମ୍ବର କ୍ୱେଶ୍ଚନ ଦେଇଛି, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏଇ ବିଷୟରେ ଲେଖିବ କ'ଣ, କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଟା ହେଲା ରାଜୋଚିତ ବ୍ୟବହାର। ଏଥିରେ ଲେଖକ ହେଲେ ଶାରଦା ପ୍ରସନ୍ନ ନାୟକ। ଏ ବର୍ଣ୍ଣନା କରିବ ଏ ଉକ୍ତିର।
କୁ ବର୍ଣ୍ଣନା କରିବ। ଏଟା ଯେତେବେଳେ ଆଲେକ୍ଜାଣ୍ଡର ପୁରୁ ରାଜାଙ୍କୁ ଯୁଦ୍ଧରେ ହରେଇ ଦେଲେ, ସେତେବେଳେ ତାଙ୍କ ସେନାପତି ସେଲୁକସକୁ ଆଦେଶ ଦେଇଥିଲେ ଯେ ତମେ ତାଙ୍କୁ ବନ୍ଦୀ କରିକି ଆଣିବ ନାହିଁ, କାରଣ ସେ ଜଣେ ରାଜା ଆଉ ଦେଶପ୍ରେମୀ ବୀର। ସବୁ ବର୍ଣ୍ଣନା କରିବ, ଠିକ ଅଛି। 7-8 ଲାଇନରେ ମିନିମମ୍ ଲେଖିବ। ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ନୟନ ଶବ୍ଦର ଆଉ ଗୋଟେ ଅର୍ଥ ହେଲା ଆଖି, ଯୋଉଟା ଆମେ ଚକ୍ଷୁ ବୋଲି କୁହନ୍ତି, ଆଖି, ଚକ୍ଷୁ ହେଲା, ନେତ୍ର ଲେଖିବ। ଏକ ପଦରେ ପ୍ରକାଶ କର ଯେ ଇତିହାସରେ ଦକ୍ଷ ଐତିହାସିକ ବୋଲି ଲେଖିବ। ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଶବ୍ଦ ଲେଖ, ଠିକ ଭୁଲ ହେଲା। ତାପରେ ବସ୍ତ୍ରଶିଳ୍ପ ଭଳି ଶିଳ୍ପ ଶବ୍ଦର ବ୍ୟବହାର କରି ଅନ୍ୟ ଏକ ଶବ୍ଦ ଲେଖ। ବସ୍ତ୍ରଶିଳ୍ପ ଯେମିତି ବୟନ ଶିଳ୍ପ, ସେମିତି ଅଛି ଆଉ ଗୋଟେ ଶବ୍ଦ। କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟଟିଏ ଲେଖ। କର୍ତ୍ତବ୍ୟ ଶବ୍ଦ, ମୁଁ ମୋର କର୍ତ୍ତବ୍ୟ ମଲା ପର୍ଯ୍ୟନ୍ତ କରିବି। ଏମିତି କୌଣସି କର୍ତ୍ତବ୍ୟ ଲଗେଇକି ତୁମର ମୋର କର୍ତ୍ତବ୍ୟ ପାଠ ପଢ଼ିବା, ଛାତ୍ରଛାତ୍ରୀମାନଙ୍କ କର୍ତ୍ତବ୍ୟ ପାଠ ପଢ଼ି ଜଣେ ଭଲ ନାଗରିକ, ଦେଶର ଜଣେ ଭଲ ନାଗରିକ ହେବେ, ଏମିତି ସବୁ ବାକ୍ୟ ଲେଖିଦେବ। ମୋ ବିଦ୍ୟାଳୟର ନାମ ଶ୍ରୀ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କରିବ। ଲେଖିବ, ମୋ ବିଦ୍ୟାଳୟର ନାମ କ'ଣ ବା ତୁମ ବିଦ୍ୟାଳୟର ନାମ କ'ଣ ପ୍ରଶ୍ନ ପଚାରିଲେ ତାର ଉତ୍ତର ହେବ ମୋ ବିଦ୍ୟାଳୟ ନାମ ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତଳେ ଦିଆଯାଇଥିବା ବାକ୍ୟ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉ ଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି। ତ ଏଥିରେ କ'ଣ ନା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟି ଆଉ ଥରେ ଲେଖିବ। ମୁଁ ଆମ୍ଭେମାନେ ଗତକାଲି ପୁରୀ ଯାଇଥିଲୁ, ମୁଁ ଜାଗାରେ ଆମ୍ଭେମାନେ କରିଦେବ। ତାପରେ ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ବାକ୍ୟଟିକୁ ପୁଣି ଥରେ ଲେଖିଲେ କ'ଣ ହବ ନା ବୁଲୁ ଜଣେ ଉତ୍ତମ ଛାତ୍ର, ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। ତ ସର୍ବନାମ ବୁଲୁ ଜାଗାରେ କ'ଣ ଲେଖିବ ନା ସେ ସବୁ ପାଠ ସହଜରେ ମନେ ରଖିପାରେ। ସର୍ବନାମ ହେଲା କ'ଣ ନା କର୍ତ୍ତା ପରିବର୍ତ୍ତେ ବ୍ୟବହାର ହେଉଥିବା ଶବ୍ଦ, ସେ ଲେଖିଦବ ବୁଲୁ ଜାଗାରେ। ଯେପରି ନିର୍ମାଣରୁ ନିର୍ମିତ, ସେହିପରି ତଳେ ଥିବା ଶବ୍ଦରୁ କ'ଣ ହେବ ଲେଖ। ଲିଖନରୁ ଲିଖିତ। ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? ମହାରାଣୀର ମହାରାଜ ବା ମହାରାଜା। ତଳେ ଦିଆଯାଇଥିବା ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖିବା। ଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ଏଠି କ'ଣ ହବ ନା ଏ କ'ଣ କହୁଛନ୍ତି ସମ୍ରାଟ ପରେ ଏଠି ହବ ତମର କ୍ୱେଶ୍ଚେନ୍ ମାର୍କ ହବ, ଠିକ ଅଛି। ତାପରେ ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା, ସେଇଠି ଶେଷରେ ପୂର୍ଣ୍ଣଚ୍ଛେଦ ହବ, ଠିକ ଅଛି। ଏତିକି ହବ। ତାପରେ ତଳେ ଥିବା ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ କ'ଣ ହବ ନା ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ରୀମା ଗତକାଲି ଭୁବନେଶ୍ୱର ଯାଇଥିଲା, କ'ଣ ହବ? ରୀମା ଆସନ୍ତାକାଲି ଭୁବନେଶ୍ୱର ଯିବ, ଠିକ ଅଛି। ଏତିକି ହେଲା ତମର ସମସ୍ତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପିଲାମାନେ ମୁଁ ତୁମ ପାଖରେ ରଖିଲି। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କେଉଁ ସବଜେକ୍ଟ ଉପରେ ତମେ ଭିଡ଼ିଓ ଚାହୁଁଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।